ଆଜି ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଆସିଥିବା ଶ୍ରୀଲଙ୍କାର ୩୫ ଜଣିଆ ମିଡ଼ିଆ ଟିମ୍ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରାଇଥିବା ବେଳେ ସେମାନେ ମନ୍ଦିରର କାରୁକାର୍ଯ୍ୟ ଦେଖି ଭାବବିହ୍ୱଳ ହୋଇଛନ୍ତି। ସବୁବେଳେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଇତିହାସ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିବା ବେଳେ ଆଜି ପାଖରେ ଦେଖି ବହୁତ ଖୁସି ହେବା ଦେଖାଦେଇଛି। ସେମାନଙ୍କ ଗସ୍ତ ପାଇଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପୋଲିସ ପ୍ରଶାସନ ସମେତ ଟୁରିଜିମ୍ ଅଧିକାରୀ ସହିତ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ଥିଲେ।
ସାର୍, ଆଜି ଓଡ଼ିଶା ଗସ୍ତ ବା କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପାଇଁକା ସୁଦୂର ଶ୍ରୀଲଙ୍କାରୁ ଆମ୍ବାସୀମାନେ ଆସିଥିଲେ, କିଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ପାଇଁ କ'ଣ କ'ଣ କରାଯାଇଥିଲା?
ଆପଣମାନେ ଜାଣି ଖୁସି ହେବେ, ଶ୍ରୀଲଙ୍କାରୁ ପ୍ରାୟ ୩୫ ଜଣ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ଆମର ଇଣ୍ଡିଆକୁ। ଇଣ୍ଡିଆରୁ ବିଶେଷ କରି ଆସିଛନ୍ତି ଓଡ଼ିଶାକୁ। ଓଡ଼ିଶାରେ ୪ ଦିନ ରହିଅଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଆସୁଛନ୍ତି। ଆଜି କୋଣାର୍କକୁ ଆସିଛନ୍ତି। କୋଣାର୍କରେ ଆମର କାରୁକାର୍ଯ୍ୟ ଭରା, ଐତିହ୍ୟ ଭରା ସୂର୍ଯ୍ୟ ମନ୍ଦିରକୁ ଦେଖି ସେମାନେ ବିମୋହିତ ହୋଇଛନ୍ତି, ଉତ୍ସାହିତ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଥିଲୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ମଧ୍ୟ ଆମର ଲିଆସନିଂ ଅଫିସର ସବୁ ଆସିଥିଲେ, ସେମାନଙ୍କୁ ବୁଲେଇ ନେଲେ ଏବଂ ସେମାନେ ମଧ୍ୟ କୋଣାର୍କକୁ ଯେହେତୁ ପୂର୍ବରୁ ଆସିନଥିଲେ, ସେମାନେ ବହୁତ ଉତ୍ସାହିତ ହେଲେ ଏବଂ କୋଣାର୍କର ଯେଉଁ କାରୁକାର୍ଯ୍ୟ ଦେଖି ସେମାନେ ବିମୋହିତ ହେଲେ ଏବଂ ବହୁତ ଉତ୍ସାହିତ ହୋଇ ସେମାନେ ବିଭିନ୍ନ ଫଟୋଚିତ୍ର ମଧ୍ୟ ତାଙ୍କର ସହିତ ନେଇଛନ୍ତି। ମନ୍ଦିର ସହିତ ବଡ଼ ଖୁସିରେ ସେମାନେ ତାଙ୍କର ପରିଭ୍ରମଣ କରିଛନ୍ତି।
ୟା ପରେ କୁଆଡ଼େ କୁଆଡ଼େ ଯିବାର ପ୍ରୋଗ୍ରାମ ଅଛି?
ସେମାନେ ୟା ପରେ ଆଜି ପଳେଇଯିବେ ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଆହୁରି ୨ ଦିନର ପ୍ରୋଗ୍ରାମ ଅଛି ଏବଂ ସେମାନଙ୍କୁ ୩୦ ତାରିଖରେ ସେମାନେ ଆମର ରାଜ୍ୟ ଛାଡ଼ିବେ ଏବଂ ତାଙ୍କ ଅଞ୍ଚଳକୁ ଫେରିଯିବେ। ଆମର ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ, ଭାରତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପ୍ରତିନିଧି ଆସିଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସାଥିରେ ଆସିଛନ୍ତି।
ये आपका परिचय?
Hello, good morning everyone. My name is Chandresh. I am from Ministry of External Affairs, New Delhi. Today we are here with this delegation from Sri Lanka. They all are government officials here on a visit to Odisha for 5 days, and they are very happy to visit this historic place here, the Sun Temple Konark. And this is my first time also for this place, so we are very excited about this place. Thank you.
କୋଣାର୍କ ପ୍ରକାଶ କାଞ୍ଜିଙ୍କ ରିପୋର୍ଟ, HRTV Odia.